ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 17ରେ ଚିକିଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ଦ୍ୱାରା ଛାତ୍ରାବାସ ଖେଳ ପଡ଼ିଆଠାରେ ମାଁ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଚାରାରୋପଣ କରାଯାଇଥିଲା। ଚାରାଗୁଡ଼ିକୁ ସୁରକ୍ଷିତ ରଖିବା ନିମନ୍ତେ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପିକା ଡକ୍ଟର ସୁଜାତା ସାମନ୍ତରାୟ, ଅଧ୍ୟାପକ ଲକ୍ଷ୍ମଣ ବେହେରା ଏବଂ ଯୁବ ରେଡ୍କ୍ରସ୍ କାଉନସିଲର ଅଧ୍ୟାପକ ଆଶୁତୋଷ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ସୁନୀଲ କୁମାର ପଣ୍ଡା, ଜିତେନ୍ଦ୍ର ବେହେରା, ଏମ୍ ସନାତନ ରାଓ, ରବୀନ୍ଦ୍ର ମହାରଣା, ତାରାପ୍ରସାଦ ପାଣିଗ୍ରାହୀ, ରାକେଶ ରୋଶନ ମଣ୍ଡଳ, ପବିତ୍ର ମହାରଣା, ସୁମନ୍ତ ଶବର, ବାବୁଲି ବେହେରା, ଜୟଦେବ ବେହେରା, ପ୍ରଶାନ୍ତ ନାୟକ, ନରେନ୍ଦ୍ର ବେହେରା, ଜଗଦୀପ ନାୟକ, ଅଧ୍ୟାପିକା ରଶ୍ମିତା ଶବର, ଅହଲ୍ୟା ବିଜୁଳି, ବରିଷ୍ଠ କିରାଣୀ ସୁକାନ୍ତ ନାୟକ, ୱାର୍ଡନ ଜି ଉର୍ବଶୀ, କର୍ମଚାରୀ ପ୍ରଭାକର ଗୌଡ଼, ଶିବ ସାତୁ ପ୍ରଭୃତି ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।